ଜୟ ଜଗନ୍ନାଥ। ଷ୍ଟେଟ୍ ସ୍କଲାରସିପ୍ରେ ଆମର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଯେଉଁଟା ପ୍ରେରଣା ଆରମ୍ଭ ହେଇଛି, ତା ସହିତ ଆହୁରି ମଧ୍ୟ ଇ ମେଧାବୃତ୍ତି, ଆମର ମାଧବ ସିଂ ଯୋଜନା, ଏସବୁ ଆରମ୍ଭ ହୋଇସାରିଛି। କିନ୍ତୁ ଏ ବର୍ଷ ଗୋଟେ ନୂଆ ସିଷ୍ଟମ କରିଛି, ଫେସ୍ ଅଥେଣ୍ଟିକେସନ୍ କରାଉଛି, ଯେମିତି ଆମର ନ୍ୟାସନାଲ ସ୍କଲାରସିପ୍ ରହିଥିଲା। ତ ଆଜିର ପ୍ରୋସେସରେ ଆମେ ଜାଣିବା କେମିତି ଫେସ୍ ଅଥେଣ୍ଟିକେସନ୍ କରାଯିବ। ତା ସହିତ ଷ୍ଟେଟ୍ ସ୍କଲାରସିପ୍ ପୋଷ୍ଟ ମେଟ୍ରିକ୍ର ରିନ୍ୟୁଆଲ୍ ମଧ୍ୟ ଆରମ୍ଭ ହୋଇସାରିଛି, ସେଇଟା ବି ଜାଣିବା କେମିତି ରିନ୍ୟୁଆଲ୍ କରାଯିବ। ବାସ୍, ଘରେ ବସିକି ଆପଣ ଆପ୍ଲାଏ ବି କରିପାରିବେ। ଯଦି ବି ନ ପାରୁଛନ୍ତି, ଡକୁମେଣ୍ଟ ସବୁ ରେଡ଼ି କରନ୍ତୁ। ଟାଇମ୍ ଅଛି ଡିସେମ୍ବର 15 ଯାଏଁ, ତ ଆପଣଙ୍କୁ ଆରାମସେ ସବୁ ଡକୁମେଣ୍ଟ ରେଡ଼ି କରିକି ଜନସେବା କେନ୍ଦ୍ରରେ ବି ଆସିକି ପକେଇ ପାରିବେ। ନୂଆ ଆପ୍ଲାଏର ଭିଡ଼ିଓ ଯେଉଁମାନେ ଦେଖିଛ, ରିନ୍ୟୁଆଲ୍ ପାଇଁ ୱେଟ୍ କରିଥିଲ, ତ ରିନ୍ୟୁଆଲ୍ର ଭିଡ଼ିଓ ଆଜି ନେଇ ଆସୁଛି। ରିନ୍ୟୁଆଲ୍ ପାଇଁ ଡାଇରେକ୍ଟଲି ଆପଣ ଆସିବେ, ଲଗ୍ଇନ୍ କରିବେ। ଯଦି ପାସୱାର୍ଡ଼ ଭୁଲି ଯାଇଛନ୍ତି, ତଳେ ଫରଗଟ୍ ପାସୱାର୍ଡ଼ର ଅପସନ୍ ଅଛି, ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ଲଗ୍ଇନ୍ କଲା ପରେ ଆପଣଙ୍କୁ ଏଇଭଳିଆ ଦେଖେଇଦେବ ଆଧାର ଅଥେଣ୍ଟିକେସନ୍ କରିବା ପାଇଁ। ସେ ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ନିଜ ମୋବାଇଲରେ ସ୍ମାର୍ଟଫୋନ୍ ଯାହାର ଥିବ, ଭଲ କ୍ୟାମେରା ଥିବ, OSSP search କରିଦେବେ ଯାଇକି ପ୍ଲେ ଷ୍ଟୋରରେ, ଗୁଗୁଲ ପ୍ଲେ ଷ୍ଟୋରରେ OSSP face search କରିଦେବେ। ଠିକ୍ ଅଛି। ତ ଆପଣଙ୍କୁ ଦେଖନ୍ତୁ, ସେକେଣ୍ଡଟା ମିଳିଗଲା OSSP face authentication app, ଯେଉଁଟାକୁ ଆପଣଙ୍କୁ ଡାଉନଲୋଡ୍ କରିବାକୁ ପଡ଼ିବ। ଠିକ୍ ଅଛି। ଏଇଟା ଡାଉନଲୋଡ୍ କରିବେ। ତା ସହିତ ମୋର ଲେଫ୍ଟ ସାଇଡ଼୍ରେ ଆଉ ଗୋଟେ ଆପ୍ଲିକେସନ୍ ଦେଖ, ମୁଁ ଦେଖେଇଛି ସ୍କ୍ରିନସଟ୍ ନେଇକି, ଆଧାର ଫେସ୍ RD। ଏଟାକୁ ବି ଡାଉନଲୋଡ୍ କରିବ, ଇନଷ୍ଟଲ୍ କରିବ। ଯଦି ଏଟା ଇନଷ୍ଟଲ୍ ନ ହେଇଥିବ, ତାହେଲେ ଫେସ୍ ଅଥେଣ୍ଟିକେସନ୍ ହେବ ନାହିଁ। ତ ପ୍ରଥମେ ଆଧାର ଫେସ୍ RD କରିବ, ତାପରେ OSSP ଫେସ୍ଟାକୁ ଡାଉନଲୋଡ୍ କରିବ। ଆଣ୍ଡ୍ରଏଡ଼ରେ ହଉ କିମ୍ବା iOSରେ ହଉ, ଆଇଫୋନ୍ରେ ହଉ, ସବୁଥିରେ କରିପାରିବ। କ୍ୟାମେରା ଟିକେ ଭଲ ଥିବା ଦରକାର, କ୍ୱାଲିଟି ହେଇଯିବ। ବାକି ଯେଉଁମାନଙ୍କର କ୍ୟାମେରା ସବୁ ଠିକ୍ଠାକ୍ ଥାଇକି ବି କହୁଛନ୍ତି ଆମର ଫେସ୍ ଅଥେଣ୍ଟିକେସନ୍ ହେଉନି, ଭିଡ଼ିଓ ଦେଖିଲେ ମୁଁ କହିଦେବି କ'ଣ ପ୍ରୋବ୍ଲେମ୍ ରହୁଛି। ଠିକ୍ ଅଛି। ତ ନାଉ ମୋର ଡାଉନଲୋଡ୍ ହେଇଗଲା ଆପ୍ଲିକେସନ୍। ଆପ୍ଲିକେସନ୍ ଡାଉନଲୋଡ୍ ହେଇଗଲା, ତାକୁ ଓପନ୍ କରିବି। ଓପନ୍ କଲା ପରେ ମୁଁ ରେଜିଷ୍ଟ୍ରେସନ୍ କଲାବେଳେ ଯେଉଁ ଆଧାର ନମ୍ବର ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କଲି, ଯେଉଁଟା ମୋର ପାସୱାର୍ଡ଼ କ୍ରିଏଟ୍ କଲି ରେଜିଷ୍ଟ୍ରେସନ୍ ବେଳେ, ସେଇ ଜିନିଷଟାକୁ ଦେବି। ଆଉ ଏଇ କାମଟା ଆପଣଙ୍କର ରିନ୍ୟୁଆଲ୍ ବାଲାଙ୍କର ବି କରିବାକୁ ପଡ଼ିବ ଏ ବର୍ଷ ମ୍ୟାଣ୍ଡେଟୋରି। ଅନ୍ୟ ଯେକୌଣସି ସ୍କଲାରସିପ୍ ଆପଣ ପକେଇଛ, ସବୁ ପାଇଁ କରିବାକୁ ପଡ଼ିବ, ନହେଲେ ପଇସା ପାଇବନି। ଯଦି ଆପଣ ଲ୍ୟାପଟପ୍ ପାଇଁ ବି ପକେଇ ସାରିଛ, ଆସିକି ଜଲ୍ଦି ଜଲ୍ଦି ଏଟାକୁ କରିଦିଅ, ଲ୍ୟାପଟପ୍ ପଇସା ବି ଆସିବନି। ଆପଣ ଯେକୌଣସି ସ୍କଲାରସିପ୍ ପକେଇଛନ୍ତି, ତ ଆପଣଙ୍କ ସାଙ୍ଗମାନଙ୍କୁ ବି ଭିଡ଼ିଓ ସେୟାର କରାଯାଏ, ଯେଉଁମାନେ ଅନ୍ୟ ଅନ୍ୟ କେଉଁ ସ୍କଲାରସିପ୍ ପକେଇ ଦେଇଛନ୍ତି ୟା ଭିତରେ, ଅଥେଣ୍ଟିକେସନ୍ କରିଦେବେ, ନହେଲେ ପଇସା ପାଇବନି, ରିଭର୍ଟ ହେଇଯିବ। ଠିକ୍ ଅଛି। ତ ଏଇଟା କଲା ପରେ ଆପଣଙ୍କର ଆଧାର ନମ୍ବର ପାସୱାର୍ଡ଼ ଦେଲେ ଆପଣଙ୍କୁ ଗୋଟେ OTP ଯିବ ଆଧାର ଲିଙ୍କ ମୋବାଇଲ ନମ୍ବରକୁ। ସେଥିପାଇଁ ମୁଁ କହିଥିଲି ମୋବାଇଲ ନମ୍ବରରେ ଆଧାର କାର୍ଡ଼ ଲିଙ୍କ ଥିବା ଅନିବାର୍ଯ୍ୟ, ନହେଲେ କରିପାରିବନି। ଏତିକି କଲା ପରେ ଆପଣଙ୍କର ଡିଟେଲ୍ସ ଦେଖେଇଦେବ। ଠିକ୍ ଅଛି। ଯେମିତିକି ଆପଣଙ୍କର ଇମେଲ୍ ID ବଗେରା ସବୁ ଜିନିଷ ଦେଖେଇଦେବ, ଯାହା ବି ଦିଆହେଇଥିଲା। ନେକ୍ସଟ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଭେରିଫାଇ ଫେସ୍ରେ ମାରିବେ, ଆପଣଙ୍କର କ୍ୟାମେରା, ଫ୍ରଣ୍ଟ କ୍ୟାମେରା ଓପନ୍ ହେବ, ଯେଉଁଥିରେ ଆପଣ ଯାହାର ବି କରିବେ ତାଙ୍କୁ ଛିଡ଼ା କରିବେ, ତାଙ୍କୁ କହିବେ, ଦେଖନ୍ତୁ ନେଲାନି, ତାଙ୍କୁ କହିବେ ତାଙ୍କର ଆଖି ମିଟି ମିଟି କରିବା ବା ଆଖି ବ୍ଲିଙ୍କ କରିବା ପାଇଁ ଦପ ଦପ କରିବେ ଏମିତି ଆଖିଟାକୁ open and close, open close, open close କଲେ ତେବେ ଯାଇକି ନେବ। ଯଦି ଓପନ୍ କ୍ଲୋଜ୍ ନ କରିକି ଆପଣ ସ୍ଥିର ଭାବରେ ରଖିବେ, ତାହେଲେ ଆପଣଙ୍କର କେବେ ବି ହେବନି। ଆଉ ବେଶୀ ସ୍ପିଡ଼ରେ ଓପନ୍ କ୍ଲୋଜ୍ କରିବେନି, ଟିକେ ନର୍ମାଲ କରିବେ, ତେବେ ଆପଣଙ୍କର ଅଥେଣ୍ଟିକେସନ୍ ହେଇଯିବ। ଯେଉଁମାନେ ଏଇଠୁ ପାରି ପାରୁନଥିଲ, ଆଖିଟାକୁ ଟିକେ ଦପ ଦପ କରିବ ସ୍ଲୋଲି, ବେଶୀ ଜୋର କଲେ ବି ହେବନି, ବେଶୀ ଧୀରେ କଲେ ବି ହେବନି। ତ ଏତିକି କଲା ପରେ ଆପଣଙ୍କର ସକ୍ସେସଫୁଲି ହେଇଯିବା ପାଇଁ ଆପଣଙ୍କୁ ଆଧାର ଅଥେଣ୍ଟିକେସନ୍ କରିବାକୁ ପଡ଼ିବ। ଆଧାର ଅଥେଣ୍ଟିକେସନ୍ କଲା ପରେ ଆପଣଙ୍କୁ ଏଭଳିଆ ଆସିଯିବ ଗ୍ରୀନ୍ କଲର୍ ହେଇକି। ନେକ୍ସଟ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଭ୍ୟୁ ରିନ୍ୟୁଆଲ୍ ଆପ୍ଲିକେସନର ଯେଉଁ ଅପସନ୍ଟା ଅଛି, ସେଇଠିକି ଯିବାକୁ ପଡ଼ିବ। ଠିକ୍ ଅଛି। ରିନ୍ୟୁଆଲ୍ ଆପ୍ଲିକେସନରେ ଦୁଇଟା ପ୍ରକାର ଆସିବ, ଗୋଟେ ରିନ୍ୟୁଆଲ୍ ଇନ୍ ସେମ୍ କୋର୍ସ, ଗୋଟେ ରିନ୍ୟୁଆଲ୍ ଇନ୍ ଡିଫରେଣ୍ଟ କୋର୍ସ। ମାନେ ସପୋଜ ଆପଣ +2 ଫାର୍ଷ୍ଟ ଇୟର୍ରେ ପକେଇଥିଲେ ଆଉ +2 ସେକେଣ୍ଡ ଇୟର୍ ପାଇଁ ରିନ୍ୟୁଆଲ୍ କରିଛନ୍ତି, ତ renewal in same course. But ଯଦି ଆପଣ +2 ସେକେଣ୍ଡ ଇୟର୍ ପକେଇଥିଲେ ଆଉ +3 ଫାର୍ଷ୍ଟ ଇୟର୍ ପାଇଁ କରିଛନ୍ତି, ରିନ୍ୟୁଆଲ୍ ଇନ୍ ନ୍ୟୁ କୋର୍ସ। ଏଇଟା ହେଉଛି +3 ଫାର୍ଷ୍ଟ ଇୟର୍ ପିଲାର, ସେ ସେକେଣ୍ଡ ଇୟର୍ ପକେଇଥିଲା +2ର, ତ ତାଙ୍କୁ ରିନ୍ୟୁଆଲ୍ ଇନ୍ ନ୍ୟୁ କୋର୍ସରେ ଆସିଲା। ଠିକ୍ ଅଛି। ତ ଏଇ ଦୁଇଟା ଆପଣ ବୁଝିଗଲେ। ନେକ୍ସଟ ଚାଲନ୍ତୁ, ରିନ୍ୟୁଆଲ୍ ଇନ୍ ଯେଉଁ କୋର୍ସରେ ମାରିବେ, ସେ ଅନୁସାରେ ଆପଣଙ୍କର ପୂର୍ବ ଡିଟେଲ୍ସ ସବୁ ପଳେଇ ଆସିବ, ଯେମିତିକି ଫଟୋ ଫଟୋ ସବୁ ପଳେଇ ଆସିଥିବ ଅଲରେଡ଼ି। ବାକି ଆପଣଙ୍କର ଯେଉଁ ଡିଟେଲ୍ସ ନଥିବ, ତାକୁ ଟିକେ ଫିଲ୍ଅପ୍ କରିଦେବେ। ବେଳେବେଳେ ଏମିତି ହେଇଯାଏ କି କୌଣସି ଗ୍ଲିଚ୍ ପାଇଁ କଟିଯାଇଥାଏ କିଛି ଜିନିଷ, ତାକୁ ଫିଲ୍ଅପ୍ କରିବାକୁ ପଡ଼େ। ତ ସେତିକି ଆପଣ କଲା ପରେ ନେକ୍ସଟ ଆଗକୁ ବଢ଼ିଯିବେ। ଆଗକୁ ବଢ଼ିଲା ପରେ ଆପଣଙ୍କର ପ୍ରଥମେ ଆଧାର ଭେରିଫିକେସନ୍ ଗୋଟେ କରିବେ। ଆଧାର ନମ୍ବର ଯେଉଁଠି ଲେଖା ହେଇଥିବ, ତାରି ସାଇଡ଼ର ଭେରିଫାଇର ଅପସନ୍ ଅଛି, ସେଠି ଭେରିଫାଇ କଲା ପରେ ଗୋଟେ OTP ଯିବ, ଆଉ ଆଧାର ଭେରିଫାଇ କରିକି ତଳକୁ ଆସିବେ। ତାପରେ ତଳେ ସବୁ ଯଦି ଆଡ୍ରେସ୍ ଏକା ଠିକ୍ ଥାଏ, ନେକ୍ସଟ କରିକି ପଳାଇବେ। ନେକ୍ସଟ ହେଲା ପରେ ଷ୍ଟୁଡେଣ୍ଟ ଇନଫର୍ମେସନ୍ ଅପଡେଟ୍ ସକ୍ସେସଫୁଲି ହେଇଯିବ। ତାପରେ ଆପଣଙ୍କର ଯେଉଁ +2 ଡିଟେଲ୍ସଟା ଆପଣଙ୍କୁ ଭରିବାକୁ ପଡ଼ିବ, 10th details ଥିଲା, ତା ତଳେ CHSE Odisha କରିକି କିମ୍ବା ଆପଣଙ୍କର CBSE ଯାହା ବି ଥିବ, 2024 ପାସ୍ ଆଉଟ୍ ହେଇଛନ୍ତି, ତାଙ୍କର ଏଇଥର ପାସ୍ ଆଉଟ୍ ହେଇଛନ୍ତି, ତ ତା ଡିଟେଲ୍ସଟା ଭରିବେ ଆଣ୍ଡ ସେଇ ସାର୍ଟିଫିକେଟଟାକୁ PDFରେ ସ୍କାନ୍ କରିକି ଅପଲୋଡ଼ କରିବାକୁ ପଡ଼ିବ। ନେକ୍ସଟ ଏତିକି ରହିଲା ଆମର ପ୍ରିଭିୟସ୍ ଡିଟେଲ୍ସରେ।
ତାପରେ କରେଣ୍ଟ କୋର୍ସ ଇନଫର୍ମେସନରେ ଆପଣଙ୍କୁ ଆପଣଙ୍କର ବର୍ତ୍ତମାନର ଏଜୁକେସନ୍ ଡିଟେଲ୍ସ, ଯେଉଁ କଲେଜରେ ପଢ଼ୁଛନ୍ତି, ସେଟାକୁ ଭରିବାକୁ ପଡ଼ିବ। ଯେମିତିକି ଆପଣଙ୍କର ସପୋଜ ତାଙ୍କର FM କଲେଜରେ ପଢ଼ୁଛନ୍ତି, FM କଲେଜର ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ। ଦୁଇଟା FM college ଆସେ, ଯେମିତିକି ଆମର ଗୋଟେ ହେଲା FM junior college, FM degree college। +3 ପିଲାଙ୍କର ଡିଗ୍ରୀ କଲେଜ ଆଉ ଜୁନିୟର କଲେଜ ରହୁଛି ଆମର +2 ପିଲାଙ୍କର। ତ ସେଇଭଳିଆ ସିଲେକ୍ଟ କରିବେ ଆପଣଙ୍କର କଲେଜ। ବହୁତ ସାରା କଲେଜ ଏପର୍ଯ୍ୟନ୍ତ ଆସିବି ନାହିଁ, ତ ସେମାନେ ୱେଟ୍ କରିବେ, କିଛି ଦିନ ପରେ ଟ୍ରାଏ କରିବେ। ଯେଉଁ କଲେଜ ଗୁଡ଼ା ଆସିସାରିଛି, ସେମାନେ ଆପ୍ଲାଏ କରନ୍ତୁ। ସୋ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ନିଜର କଲେଜ ସିଲେକ୍ଟ କରିବେ। ତାପରେ ଏନରୋଲମେଣ୍ଟ ଡେଟ୍ରେ ଆପଣଙ୍କର ଏନରୋଲମେଣ୍ଟ ନମ୍ବରରେ ଆପଣଙ୍କର ରୋଲ୍ ନମ୍ବର ଦେଇଦେବେ, ଯେମିତିକି BA 24 arts ପିଲାଙ୍କର BSc ଏମିତି ଥିବ, ତ ସେଇଟା ଦେଇଦେବେ। ଆଉ ଆଡ଼ମିସନ୍ ଡେଟ୍ଟା ଦେଇଦେବେ କରେଣ୍ଟ ଇୟର୍ର। ଯେଉଁମାନେ ଆଡ଼ମିସନ୍ ଇନ୍ ନ୍ୟୁ କୋର୍ସ, ମାନେ ଯେମିତିକି +2 ପରେ +3 କରିଛନ୍ତି, ସେମାନେ ବୋଥ୍ ଏଇ ଯେଉଁ ଡେଟ୍ଟା ରହିଲା, ଆଡ଼ମିସନ୍ ଆଉ ରିଆଡ଼ମିସନ୍ ଡେଟ୍ ସେମ୍ ଦେଇଦେବେ। ଯେଉଁମାନଙ୍କର +2 ସେକେଣ୍ଡ ଇୟର୍ ରହିଲା, ଫାର୍ଷ୍ଟ ଇୟର୍ରେ ପକେଇଥିଲେ, ସେମାନେ ଫାର୍ଷ୍ଟ ଇୟର୍ର ଡେଟ୍ ଦେଖିବେ ଆଡ଼ମିସନ୍ରେ ଆଉ ରିଆଡ଼ମିସନ୍ରେ ସେକେଣ୍ଡ ଇୟର୍ର ଡେଟ୍, ବୁଝିପାରିଲେ? Next, any exam conducted during academic ସିଜନ୍ର ଆପଣ ନ କରିବେ ଯଦି ଆପଣ ନୂଆ ପାଇଁ ଆପ୍ଲାଏ କରୁଛନ୍ତି। ଆଉ ଯଦି ଆପଣ ଫାର୍ଷ୍ଟ ଇୟର୍ରୁ ସେକେଣ୍ଡ ଇୟର୍ ଯାଇଛନ୍ତି, ୟେସ୍ କରିବେ। ତାପରେ ଏଇଠି ଆପଣ +2 ଲଗେଇଲି ମୁଁ ଆଙ୍କର, ଯେହେତୁ ଇଏ +3 କି ପଳେଇଛନ୍ତି, ତାଙ୍କର ଲାଷ୍ଟ ଏକ୍ଜାମ୍ +2 ଥିଲା। ଯଦି ଆପଣ +2 ଫାର୍ଷ୍ଟ ଇୟର୍ରୁ ସେକେଣ୍ଡ ଇୟର୍ କିମ୍ବା +3 ଫାର୍ଷ୍ଟ ଇୟର୍ରୁ ସେକେଣ୍ଡ ଇୟର୍ ଯାଇଛନ୍ତି, ତ ପୂର୍ବ ସେମିଷ୍ଟାରର ରୋଲ୍ ନମ୍ବରଟା ଏଇଠି ଏଇ ଏକ୍ଜାମଟା ସିଲେକ୍ଟ କରିକି ତା ମାର୍କସିଟ୍ଟା ଅପଲୋଡ଼ କରିବେ। ତାପରେ ଫାଇନାଲ୍ ଡିଟେଲ୍ସରେ ଆପଣଙ୍କର ଯେଉଁ ଏଲିଜିବିଲିଟି ଇନଫର୍ମେସନରେ ଇନକମ୍ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଏସବୁ ଆପଣଙ୍କୁ ଭରିବାକୁ ପଡ଼ିବ ଏଜ୍ ରିକ୍ୱାର୍ଡ଼। ଇନକମ୍ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି 1 ଇୟର୍, ସୋ 1 ଇୟର୍ ହେଇଯାଇଥିଲେ ଆପଣ ତାକୁ ଚେଞ୍ଜ କରିବେ। କାଷ୍ଟ ସାର୍ଟିଫିକେଟ୍ SC STଙ୍କର ପରମାନେଣ୍ଟ, ତାଙ୍କୁ ଚେଞ୍ଜ କରିବା ଦରକାର ନାହିଁ, ବଟ୍ SEBC ମାନଙ୍କୁ ଚେଞ୍ଜ କରିବାକୁ ପଡ଼ିବ। ସୋ OBC ମାନଙ୍କୁ ବି ଚେଞ୍ଜ କରିବାକୁ ପଡ଼ିବ। ତ ଏସବୁ ଜିନିଷ ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବ ଏଜ୍ ରିକ୍ୱାର ହିସାବରେ। ମାନେ SC ST ଯଦି ହେଉଛନ୍ତି, କାଷ୍ଟ ଚେଞ୍ଜ କରିବାର ନାହିଁ। ଯଦି ଆଉ OBC SEBC ହେଉଛନ୍ତି, ଆପଣଙ୍କର ଏକ୍ସପାୟାର ହେଇଛି, ତାହେଲେ ଆପଣ କରିବେ। ବାକି କେଉଁ କାଷ୍ଟର ସାର୍ଟିଫିକେଟ୍ ଆଉ କେଉଁ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି କେତେ, ତାକୁ ଜାଣିବା ପାଇଁ ଗୋଟେ ସର୍ଟ ଭିଡ଼ିଓ ଆଜି କରିଦେଉଛି, ଦେଖିଦେବେ। ଆଣ୍ଡ ଫାଇନାଲି ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଦେବାକୁ ପଡ଼ିବ, ଯେଉଁଠି ଆକାଉଣ୍ଟ ନମ୍ବର, IFSC code ଦେଲା ପରେ ଆପଣଙ୍କୁ ଫାଇନାଲି ସବମିଟ୍ର ଅପସନ୍ ମିଳିଯିବ, ଯେଉଁଠି ପୁରା ତଳକୁ ପଳାଇବେ, ଯେତିକି ଯାକ ଠିକ୍ ଅଛି ସବୁ ଠିକ୍ କରିବେ ଆଉ ପ୍ରୋସିଡ୍ ଟୁ ଆପ୍ଲାଏ ମାରିବେ। ଯଦି କିଛି ଭୁଲ ଥିବ, ମଡ଼ିଫାଇ କରିକି ଚେକ୍ କରିଦେବେ। ହେଲା ପରେ ଆପଣଙ୍କୁ କଂଗ୍ରାଚୁଲେସନ୍ର ଲେଖା ଆସିବ ଆଣ୍ଡ ଭ୍ୟୁ ଆପ୍ଲିକେସନ୍ ଗୋଟେ ଅପସନ୍ ଆସିବ, ଯେଉଁଠି ଆପଣଙ୍କୁ ଆପ୍ଲିକେସନ୍ ଭ୍ୟୁ କଲା ପରେ ଆପଣଙ୍କୁ ଗୋଟେ PDF show ହେବ, ଯେଉଁଟାକୁ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିକି ତା ସହିତ ଡକୁମେଣ୍ଟ ଆଟାଚ୍ କରିକି ନିଜ କଲେଜରେ ସବମିଟ୍ କରିବାକୁ ପଡ଼ିବ। ଆଉ ଏତିକି କାମ ସରିଲା ପରେ ଆପଣଙ୍କର ଫର୍ମ ଆପ୍ଲିକେସନ୍ ଶେଷ ହେଇଗଲା। ଜୟ ଜଗନ୍ନାଥ। ସୋ ପ୍ରଥମେ କେଉଁମାନେ ପକେଇ ପାରିବେ ପାଇଁ ମୁଁ କହିଦେଉଛି। ଯେଉଁମାନେ +2 କିମ୍ବା ତାଠୁ ଅଧିକ, ମାନେ ମେଟ୍ରିକ୍ ପାସ୍, ପୋଷ୍ଟ ମେଟ୍ରିକ୍ ମାନେ କ'ଣ, ମେଟ୍ରିକ୍ ପାସ୍ ହେଇସାରିଥିବେ, ତା ଉପରକୁ ଯାହା ବି କୋର୍ସ କରୁଥିବେ, ଇଭେନ୍ କମ୍ପ୍ୟୁଟର କୋର୍ସ ବି ଯଦି କରୁଥିବେ ଓ ଲେବୁଲର, ତେବେ ସେମାନେ ବି ଇଲିଜିବୁଲ୍। ବାକି ଯେକୌଣସି କୋର୍ସ ଦେଖନ୍ତୁ, ମୋ ସ୍କ୍ରିନ୍ରେ ଅଛି, ସବୁ କୋର୍ସ ଆ ପାଇଁ ଆଭେଲେବୁଲ୍ ଅଛି। କିନ୍ତୁ କାଷ୍ଟ ଅନୁସାରେ ଦେଖିବେ ଯଦି, ଜେନେରାଲ କାଷ୍ଟ ବି ପାଇପାରିବେ EBC ଥ୍ରୋରେ। ଯଦି ତାଙ୍କର ଫ୍ୟାମିଲିର ଇନକମ୍ 2.5 ଲକ୍ଷରୁ କମ୍ ହେଇଥିବ ବର୍ଷକୁ, ଇନକମ୍ ସାର୍ଟିଫିକେଟ୍ ବାହାର କରିପାରିବେ, ତେବେ ସେମାନେ EBC କ୍ୟାଟେଗୋରୀରେ ପକେଇକି ମଧ୍ୟ ପାଇପାରିବେ। ବାକି SEBC, SC, ST and ଆମର OBC, ଏମାନେ ତ ପାଇବେ ହିଁ ପାଇବେ। ତ ଏତିକି ତାର ଏଲିଜିବିଲିଟି କ୍ରାଇଟେରିଆ, ମାନେ ଭାବି ନିଅନ୍ତୁ ସମସ୍ତେ ପାଇପାରିବେ। ବାକି ରହିଲା ମାର୍କ କଥା, କେତେ ପରସେଣ୍ଟେଜ ମାର୍କ ରଖିଲେ ଆପଣ ଏଲିଜିବଲ୍ ୟା ପାଇଁ, ସେଇଟା ମଧ୍ୟ ଜାଣିବା ନିହାତି ଜରୁରୀ। ତ ମାର୍କ ହିସାବରେ ଆପଣଙ୍କୁ କହିବାକୁ ଗଲେ OBC, SEBC ଆଉ EBC ବା ଯେଉଁମାନେ ଜେନେରାଲର ଆଉ 2.5 ଲକ୍ଷରୁ କମ୍ ଇନକମ୍ ଥିବ, ସେମାନଙ୍କ ପାଇଁ ମିନିମମ୍ ଲାଷ୍ଟ ଏକ୍ଜାମରେ 50% ମାର୍କ ରଖିବା ଦରକାର। ବାକି ଏକ୍ଜାମ ଛାଡ଼ି ଦିଅନ୍ତୁ, ଯଦି ଆପଣ +3 କରୁଛନ୍ତି, ତେବେ +2 ଏକ୍ଜାମରେ 50%ରୁ ଅଧିକ ରଖିଥିବା ଦରକାର। ତା ସହିତ ଯେଉଁମାନେ ଫାଷ୍ଟ ଆର ବର୍ଷ ପକେଇ ନାହାନ୍ତି, ଧର +2, +3 ଫାଷ୍ଟ ଇୟରରେ, ସେକେଣ୍ଡ ଇୟରରେ ସେମାନେ ନୂଆ ଆପ୍ଲାଏ କରିପାରିବେ। ଯେଉଁମାନେ ପକେଇଛନ୍ତି, ସେମାନେ ରିନ୍ୟୁଆଲ୍ କରିବେ। ତ ଏଇଟା ବୁଝିପାରନ୍ତୁ, ଏଠିରେ ସମସ୍ତେ ପକେଇ ପାରିବେ ପାଖାପାଖି, ଯେଉଁମାନେ 50%ରୁ ମାର୍କ ଥିବ। ଆଉ SC ST ବାଲାଙ୍କର କିଛି ନାହିଁ ମାର୍କ, ସେମାନେ ଯେତେ ମାର୍କ ରଖିଥିଲେ ବି ପକେଇ ପାରିବେ, ଏଲିଜିବୁଲ୍ ରହୁଛନ୍ତି। ଠିକ୍ ଅଛି। ତ ଏଇଟା ତାର ଏଲିଜିବିଲିଟି କ୍ରାଇଟେରିଆ ରହିଲା। ଏମାନେ ସବୁ ପକେଇ ପାରିବେ। ଭାବି ନିଅନ୍ତୁ ଏଇଟା ସମସ୍ତଙ୍କୁ ମିଳେ, ତ ସମସ୍ତଙ୍କୁ ମିଳିବ। ନେକ୍ସଟ ପାର୍ଟ ହେଉଛି ଡକୁମେଣ୍ଟ କ'ଣ କ'ଣ ଲାଗିବ। ଯେଉଁମାନଙ୍କର ଡକୁମେଣ୍ଟ ନାହିଁ, ବ୍ୟସ୍ତ ହେବନି। 15 ଡିସେମ୍ବର ପର୍ଯ୍ୟନ୍ତ ଟାଇମ୍ ଅଛି, ଆହୁରି ଟାଇମ୍ ବଢ଼ିବ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ଟାଇମ୍ ବଢ଼ିବ। ସୋ ଡକୁମେଣ୍ଟ ଫାଷ୍ଟ ପ୍ରିପାରେସନ୍ କରନ୍ତୁ। ପ୍ରଥମ ଜିନିଷ ହେଲା ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର, ଯେଉଁ ମୋବାଇଲଟା ଆପଣଙ୍କ ପାଖରେ ଥିବ OTP ଯିବା ପାଇଁ, ଠିକ୍ ଅଛି। ସେକେଣ୍ଡ ଜିନିଷ ହେଉଛି ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଲାଗିବ, କାଷ୍ଟ ସାର୍ଟିଫିକେଟ୍ ଲାଗିବ। ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ଆପ୍ଲାଏ ବେଳେ ଲାଗିବନି, କିନ୍ତୁ କଲେଜରେ ଯେତେବେଳେ ଆପ୍ଲାଏ କରିସାରିକି ଡିପୋଜିଟ୍ କରିବେ, ସେତେବେଳେ ଲାଗିବ, ଠିକ୍ ଅଛି। ତା ସହିତ ବ୍ୟାଙ୍କ ପାସବୁକ୍ ପିଲାର ଥିବା ଦରକାର, ଯୋଉଟା DBT ହେଇକି ଥିବା ଦରକାର, DBTରେ ହିଁ ପଇସା ଆସେ। ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଗୋଟେ ଲାଗିବ। ତା ବ୍ୟତୀତ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍, ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ମଧ୍ୟ ଲାଗିବ। ଆଉ ଆପଣଙ୍କର ପୂର୍ବ ସବୁଯାକ ମାର୍କସିଟ୍ ଲାଗିବ। ସପୋଜ ଆପଣ +3 କରୁଛନ୍ତି, ପକାଉଛନ୍ତି, ତବେ +2ର ମାର୍କସିଟ୍ ଆଣ୍ଡ ମେଟ୍ରିକ୍ର ମାର୍କସିଟ୍। ଯଦି ମେଟ୍ରିକ୍ କରୁଛନ୍ତି, ଏଇ ସରି, +2 କରୁଛନ୍ତି, ତାହେଲେ କେବଳ ମେଟ୍ରିକ୍ର ମାର୍କସିଟ୍। ଯଦି +3ର ସେକେଣ୍ଡ ଇୟର କରୁଛନ୍ତି, ତେବେ ଆପଣଙ୍କର +2 ମାର୍କସିଟ୍, 10th marksheet plus ଆମର +3ର ଫାର୍ଷ୍ଟ ଇୟର୍ର ମାର୍କସିଟ୍, ମାନେ ଆପଣ ଯାହା ବି ପଢ଼ୁଛନ୍ତି ତା ପୂର୍ବରୁ ସବୁ ଯାକ ମାର୍କସିଟ୍ ଲାଗିବ। ଲାଷ୍ଟ ଏକ୍ଜାମ୍ର ମାର୍କସିଟ୍ ତ ମ୍ୟାଣ୍ଡେଟୋରି। ତ ଏତିକି ଜିନିଷ ଆପଣଙ୍କୁ ଡକୁମେଣ୍ଟ ହିସାବରେ ଲାଗିବ।